Welcome ପିଲାମାନେ ଟୁ ଏଫେକ୍ଟିଭ୍ କ୍ଲାସେସ୍। ଆଜି ଏହି ଭିଡ଼ିଓରେ ଆଲୋଚନା କରାଯାଇଛି ଇଂଲିଶ ଗ୍ରାମାରର ସବଜେକ୍ଟ ଏବଂ ପ୍ରେଡିକେଟ୍ ବିଷୟରେ ଅତି ସହଜ ଭାବରେ ଆଲୋଚନା କରାଯାଇଛି, ଯାହାକି 100% ବୁଝିପାରିବ। ସବଜେକ୍ଟ କ'ଣ ହୋଇଥାଏ, ପ୍ରେଡିକେଟ୍ କ'ଣ ହୋଇଥାଏ, ସେଣ୍ଟେନ୍ସରେ ଏଗୁଡ଼ିକ ଆମେ ଚିହ୍ନିବା କିପରି, ସବଜେକ୍ଟ କେଉଁଟା ଏବଂ ପ୍ରେଡିକେଟ୍ କେଉଁଟା। ଆରମ୍ଭ କରିବା। ସେଣ୍ଟେନ୍ସ କ'ଣ? ସେଣ୍ଟେନ୍ସ ହେଉଛି ବାକ୍ୟ। ଯଦି ବାକ୍ୟକୁ ଆମେ ଦ୍ୱିଭାଗ କରିଦେବା, ଯେକୌଣସି ସେଣ୍ଟେନ୍ସକୁ ଯଦି ଆମେ ଦ୍ୱିଭାଗ କରିବା, ଗୋଟେ ଭାଗରେ ସବଜେକ୍ଟ ରହିବ, ଅନ୍ୟ ଭାଗରେ ରହିବ ପ୍ରେଡିକେଟ୍ ରହିବ। ସବଜେକ୍ଟ ଏବଂ ପ୍ରେଡିକେଟ୍କୁ ନେଇକି କ'ଣ ହେଇଥାଏ? ସେଣ୍ଟେନ୍ସ ହୋଇଥାଏ। ଯେକୌଣସି ସେଣ୍ଟେନ୍ସର ଦୁଇଟି ଭାଗ, ଗୋଟେ ହେଉଛି ସବଜେକ୍ଟ ଭାଗ ଆଉ ଗୋଟେ ହେଉଛି ପ୍ରେଡିକେଟ୍ ଭାଗ। ତାହେଲେ ବର୍ତ୍ତମାନ ପ୍ରଶ୍ନ ଆସୁଛି, ଆମେ ଜାଣିବା କିପରି ଯେ ଏଇଟା ସବଜେକ୍ଟ ଏବଂ ଏଇଟା ହେବ ପ୍ରେଡିକେଟ୍? ତାହେଲେ ପ୍ରଥମେ ଆମେ ଜାଣିବା ନା ସବଜେକ୍ଟଟି କ'ଣ ହୋଇଥାଏ, ୟାର ସେଣ୍ଟେନ୍ସରେ କାମ କ'ଣ ହୋଇଥାଏ। ଆଚ୍ଛା ପିଲାମାନେ, ବର୍ତ୍ତମାନ ଆମେ କ'ଣ ପଢ଼ୁଛୁ ନା ଇଂଲିଶ ସବଜେକ୍ଟ ପଢ଼ୁଛୁ। ତାହେଲେ ବର୍ତ୍ତମାନ ଦେଖ, ଆମେ କ'ଣ ପଢ଼ୁଛୁ ନା କେଉଁ ସବଜେକ୍ଟ ପଢ଼ୁଛୁ ନା ଇଂଲିଶ ସବଜେକ୍ଟ ପଢ଼ୁଛୁ। ଇଂଲିଶ ହେଇଗଲା, ସବଜେକ୍ଟ ହେଇଗଲା। ଆପ୍ଲିକେସନ୍ ସମସ୍ତେ ଲେଖିଥିବ। ଆପ୍ଲିକେସନରେ କ'ଣ ହୋଇଥାଏ? ସବଜେକ୍ଟ ରହିଥାଏ, ମୁଖ୍ୟ ବିଷୟଟି ରହିଥାଏ। ଧରାଯାଉ 3-4 ଦିନ ଛୁଟି ପାଇଁ, ତାହେଲେ ମୁଖ୍ୟ ବିଷୟଟି କ'ଣ ରହୁଛି? ସବଜେକ୍ଟ ରହୁଛି। ସବଜେକ୍ଟ ସ୍ଥାନରେ ଆମେ ତାହା ଲେଖିଥାଉ। ତାହେଲେ ସେଇ ବିଷୟରେ କ'ଣ ହେଇଥାଏ ନା ଆପ୍ଲିକେସନଟି ରହିଥାଏ। ତାହେଲେ ତାହା ହେଇଯାଉଛି ସବଜେକ୍ଟ। ସେଣ୍ଟେନ୍ସରେ, ବାକ୍ୟରେ ଯାହା ବିଷୟରେ କୁହାଯାଉଥିବ ତାହା ହିଁ ହେଇଯିବ ସବଜେକ୍ଟ। ବୁଝିପାରିଲ? ଏକ୍ଜାମ୍ପଲ୍ ନେଇଯିବା। ଏକ୍ଜାମ୍ପଲକୁ ଦେଖ, ବଏଜ୍ ପ୍ଲେ, ବାଳକମାନେ ଖେଳନ୍ତି। ତ କାହା ବିଷୟରେ ଏଠାରେ କୁହାଯାଉଛି ନା ବଏଜ୍ ବିଷୟରେ କୁହାଯାଉଛି, ବାଳକମାନଙ୍କ ବିଷୟରେ କୁହାଯାଉଛି। ତେଣୁ ବଏଜ୍ ହେଇଗଲା subject. Next example, boys of our school play. ଏଠାରେ ସବଜେକ୍ଟ କିଏ ରହିବ? ସମସ୍ତେ କହିବ ବଏଜ୍ ହେଇଯିବ ସବଜେକ୍ଟ। ନା, ଠିକ୍ ସେ ଦେଖ, boys of our school play, boys of our school play, ଆମ ସ୍କୁଲର ପିଲାମାନେ ଖେଳନ୍ତି। ତାହେଲେ ଏଠାରେ ଦେଖ, କେବଳ ବଏଜ୍ ସବଜେକ୍ଟ ଆସୁନି। କ'ଣ କୁହାଯାଉଛି ନା ସେଣ୍ଟେନ୍ସରେ ଆମ ସ୍କୁଲର ପିଲାମାନେ ଖେଳନ୍ତି, ବାଳକମାନେ ଖେଳନ୍ତି ଆମ ସ୍କୁଲର। ତାହେଲେ ଏଠାରେ ସବଜେକ୍ଟ କ'ଣ? ଚାରୋଟି ୱାର୍ଡ଼ ରହିଲା। ସମସ୍ତେ କ'ଣ ଭାବୁଥିବ ନା ଫାର୍ଷ୍ଟ ଏକ୍ଜାମ୍ପଲ୍ କ'ଣ ଅଛି? ବଏଜ୍ ପ୍ଲେ, ବଏଜ୍ ହେଇଯାଉଛି ସବଜେକ୍ଟ। ଭାବୁଥିବ ସବଜେକ୍ଟ କ'ଣ ଗୋଟିଏ ୱାର୍ଡ଼ରେ ହିଁ ଥିବ, କିନ୍ତୁ ସେମିତି ନୁହଁ। ସେକେଣ୍ଡ ସେଣ୍ଟେନ୍ସରେ କ'ଣ ଅଛି? Boys of our school play. ଏଠାରେ ସବଜେକ୍ଟ କିଏ ହେଇଯାଉଛି ନା ବଏଜ୍ ଅଫ୍ ଆୱାର ସ୍କୁଲ, ଚାରୋଟି ୱାର୍ଡ଼କୁ ନେଇକି ସବଜେକ୍ଟ ହେଉଛି। ବୁଝିପାରୁଛ? ଯଦି ସେଣ୍ଟେନ୍ସରେ, ବାକ୍ୟରେ ଜାଣିପାରୁଛ କାହା ବିଷୟରେ କୁହାଯାଉଛି, ତାହେଲେ ଅତି ସହଜରେ ସବଜେକ୍ଟ ଜାଣିପାରିବ। କିନ୍ତୁ ଏଇ ଯେଉଁ ସେକେଣ୍ଡ ଏକ୍ଜାମ୍ପଲ୍ ଥିଲା, ସେଥିରେ କନଫ୍ୟୁଜ୍ ହେବ ନାହିଁ। ଏଠାରେ ସେକେଣ୍ଡ ସେଣ୍ଟେନ୍ସରେ କନଫ୍ୟୁଜ୍ ହେବନି। ସେକେଣ୍ଡ ସେଣ୍ଟେନ୍ସ କ'ଣ ଅଛି ନା ବାଳକ ମାନେ ନଥାଇକି କ'ଣ ଅଛି ନା ଆମ ବିଦ୍ୟାଳୟର ବାଳକମାନେ ଅଛି। ତାହେଲେ ସେ ଚାରୋଟି ୱାର୍ଡ଼କୁ ନେଇକି ହେଇଗଲା ସବଜେକ୍ଟ। ଠିକ୍ ସେ ସେଣ୍ଟେନ୍ସକୁ ବୁଝିବା ପାଇଁ ଚେଷ୍ଟା କରିବ। କିଛି ନୁହଁ, କିଛି ଏକ୍ଜାମ୍ପଲ୍ କଲେ ଆପେ ଅତି ସହଜରେ ଜାଣିପାରିବ। ତ ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା ଆଉ ଗୋଟେ ନା Ram is going to school. ଏଠାରେ କାହା ବିଷୟରେ କୁହାଯାଉଛି ନା ରାମ ବିଷୟରେ କୁହାଯାଉଛି। ତାହେଲେ ହେଇଗଲା ଏଠାରେ ରାମ ଗୋଟେ ହିଁ ୱାର୍ଡ଼ ଅଛି, ଯାହାକି ହେଉଛି ସବଜେକ୍ଟ, କେବଳ ରାମ ହିଁ ଅଛି। ଏବେ ଦେଖିବା ପ୍ରେଡିକେଟ୍ କ'ଣ। ପ୍ରେଡିକେଟ୍ କ'ଣ ନା ଏଇ ତିନୋଟି ଏକ୍ଜାମ୍ପଲକୁ ଦେଖ, ସବଜେକ୍ଟ ଛାଡ଼ିକି ଆଉ ଯାହା ରହିଗଲା ବାକ୍ୟରେ ତାହା ହିଁ ହେବ ପ୍ରେଡିକେଟ୍। ଫାର୍ଷ୍ଟ ଏକ୍ଜାମ୍ପଲ୍ କ'ଣ ଥିଲା? ବଏଜ୍ ପ୍ଲେ, ବଏଜ୍ ହେଇଯାଉଛି ସବଜେକ୍ଟ, ବାକି କ'ଣ ରହିଗଲା? ପ୍ଲେ ରହିଗଲା, ତାହେଲେ ତାହା ହେଇଯାଉଛି ପ୍ରେଡିକେଟ୍। ସେଣ୍ଟେନ୍ସ କେବଳ ଦୁଇଟି ହିଁ ଅଂଶ ଥାଏ, ଗୋଟେ ସବଜେକ୍ଟ ପାର୍ଟ ଥାଏ ଆଉ ଗୋଟେ ହେଉଛି ପ୍ରେଡିକେଟ୍ ପାର୍ଟ। ଯଦି ସବଜେକ୍ଟ ଜାଣିପାରିଲୁ ଏଇଟା ସବଜେକ୍ଟ ହେଲା, ଅନ୍ୟଟି କ'ଣ ହେବ? ପ୍ରେଡିକେଟ୍ ହେବ। ସେହିପରି ସେକେଣ୍ଡ ଏକ୍ଜାମ୍ପଲ୍ କ'ଣ ଅଛି? Boys of our school play. ଏଟା କ'ଣ? ବଏଜ୍ ଅଫ୍ ଆୱାର ସ୍କୁଲ କ'ଣ ହେଇଗଲା? ସବଜେକ୍ଟ ହେଇଗଲା। ବାକି କିଏ ରହିଲା? ପ୍ଲେ ରହିଲା, ତାହେଲେ ତାହା ହେଇଯାଉଛି ପ୍ରେଡିକେଟ୍। ତାପରେ କ'ଣ ଥିଲା? Ram is going to school. Ram କ'ଣ ହେଇଗଲା? ସବଜେକ୍ଟ ହେଇଗଲା। ବାକି କ'ଣ ରହିଲା? ସେଣ୍ଟେନ୍ସ ଯାହା ବି ରହିଗଲା ତାହା କ'ଣ ହେଇଯାଉଛି ନା ପ୍ରେଡିକେଟ୍ ହେଇଯାଉଛି। ଯଦି ସବଜେକ୍ଟ ଜାଣିପାରିଲ, ପ୍ରେଡିକେଟ୍ ବି ଆପେ ଆସିଯିବ। ବର୍ତ୍ତମାନ ଅନ୍ୟ କିଛି ଏକ୍ଜାମ୍ପଲ୍ ନେଇକି ବୁଝିବା। ଆମେ ଯେଉଁ ଏକ୍ଜାମ୍ପଲ୍ ଗୁଡ଼ିକ କଲୁ ତାହା କ'ଣ ଥିଲା? ସିମ୍ପଲ୍ ସେଣ୍ଟେନ୍ସ ଥିଲା। ବର୍ତ୍ତମାନ ଦେଖିବା ଆମେ କ'ଣ ନା କ୍ୱେଶ୍ଚନ୍ ସେଣ୍ଟେନ୍ସର ସବଜେକ୍ଟ ଏବଂ ପ୍ରେଡିକେଟ୍ କିପରି ବାହାର କରିବା। ତ first example, who broke the chair? ଚେୟାରଟିକୁ କିଏ ଭାଙ୍ଗିଲା? ଏଠାରେ କୁହ ଦେଖି, ସବଜେକ୍ଟ କିଏ ହେବ, ପ୍ରେଡିକେଟ୍ କିଏ ହେବ? ଏଠାରେ ଦେଖ, କାହା ବିଷୟରେ କୁହାଯାଉଛି ନା କିଏ ଭାଙ୍ଗିଲା, କିନ୍ତୁ କିଏ ଜାଗାରେ କ'ଣ ଅଛି? ପ୍ରଶ୍ନ ଅଛି। ସେ ବ୍ୟକ୍ତିର ନାଁ ଦେଇନାହାନ୍ତି, ତାମାନେ ତାଙ୍କ ବିଷୟରେ କୁହାଯାଉଛି। ତେଣୁ ତାଙ୍କ ସ୍ଥାନରେ କ'ଣ ଅଛି? ହୁ ଅଛି। ତାହେଲେ ଏଠାରେ ହୁ ହେଇଯିବ ସବଜେକ୍ଟ। ବୁଝିପାରିଲ? ଆଉ ଯାହା ରହିଗଲା ବ୍ରୋକ୍ ଦ ଚେୟାର, ତାହା ହେଇଯିବ ପ୍ରେଡିକେଟ୍। ସେଇ ଅନ୍ୟ ଏକ୍ଜାମ୍ପଲ୍ ଦେଖିବା। How are you? ତୁମେ କିପରି ଅଛ? ଏଠାରେ କାହା ବିଷୟରେ କୁହାଯାଉଛି? ତୁମ ବିଷୟରେ କୁହାଯାଉଛି। ତ ୟୁ ହେଇଯିବ ସବଜେକ୍ଟ, ବାକି ଯାହା ରହିଗଲା ହାଉ ଆର୍ ହେଇଗଲା ପ୍ରେଡିକେଟ୍। ସେହିପରି what is the trouble? ଅସୁବିଧାଟି କ'ଣ? ଏଟା ଦେଖ, ଅସୁବିଧା ବିଷୟରେ କୁହାଯାଉଛି ଯେ ସେ ଅସୁବିଧାଟି କ'ଣ।
ଦ ଟ୍ରାବୁଲ୍, ସେ ଅସୁବିଧାଟି କ'ଣ? ସେ ଅସୁବିଧା ବିଷୟରେ କୁହାଯାଉଛି ନା, ତେଣୁ ଦ ଟ୍ରାବୁଲ୍ ହେଇଯାଉଛି ସବଜେକ୍ଟ ଏବଂ what is ଯାହା ରହିଯାଉଛି ତାହା ହେବ ପ୍ରେଡିକେଟ୍। Where is your pen? ତୁମର କଲମଟି କେଉଁଠାରେ ଅଛି? ତ ଏଟା ପେନ୍ ବିଷୟରେ କୁହାଯାଉଛି, your pain, ତୁମ ପେନ୍ ବିଷୟରେ କୁହାଯାଉଛି, your pain. ତେଣୁ your pain ହେଇଯିବ ସବଜେକ୍ଟ ଏବଂ ହ୍ୱେର୍ is ବାକି ରହୁଛିଟା ତାହା ହେଇଯିବ ପ୍ରେଡିକେଟ୍। ନେକ୍ସଟ ଏକ୍ଜାମ୍ପଲକୁ ଦେଖ, Is your brother a doctor? ଏଠାରେ କ'ଣ, କାହା ବିଷୟରେ କୁହାଯାଉଛି ନା ତୁମ ଭାଇ ବିଷୟରେ କୁହାଯାଉଛି। ତୁମ ଭାଇ ଜଣେ ଡାକ୍ତର କି? ତ ଏଠାରେ ତୁମ ଭାଇ ବିଷୟରେ କୁହାଯାଉଛି, ତେଣୁ your brother ହେଇଯିବ ସବଜେକ୍ଟ ଏବଂ ବାକି ଯାହା ରହିଗଲା ତାହା ହେଇଯିବ ପ୍ରେଡିକେଟ୍। ଅନ୍ୟ ଏକ୍ଜାମ୍ପଲ, Is he eating? ସେ ଖାଉଛି କି? କାହା ବିଷୟରେ କୁହାଯାଉଛି? ସେ ବିଷୟରେ କୁହାଯାଉଛି, ତେଣୁ ହି ହେଇଯାଉଛି ସବଜେକ୍ଟ, ବାକି ଯାହା ରହିଗଲା ପ୍ରେଡିକେଟ୍। ଏବଂ ଇମ୍ପାରେଟିଭ୍ ସେଣ୍ଟେନ୍ସ। ଇମ୍ପାରେଟିଭ୍ ସେଣ୍ଟେନ୍ସ ଦେଖ, ଇମ୍ପାରେଟିଭ୍ ସେଣ୍ଟେନ୍ସରେ କ'ଣ ଥାଏ ନା ଆଦେଶ ଦିଆଯାଉଥିବ, ଅନୁରୋଧ ଦିଆଯାଉଥିବ କିମ୍ବା ଉପଦେଶ ଦିଆଯାଉଥିବ, ତାହେଲେ ସେଠାରେ କ'ଣ ସବୁବେଳେ ସବଜେକ୍ଟ you ଆସିଥାଏ। ସେଠାରେ କ'ଣ ଥାଏ ନା ସବଜେକ୍ଟକୁ ଅଦୃଶ୍ୟ ଆକାରରେ ରଖାଯାଇଥାଏ। ଏକ୍ଜାମ୍ପଲକୁ ଦେଖ, ବୁଝିପାରିବ। କେବଳ ଅଛି କିପ୍ କ୍ୱାଇଟ୍, ଚୁପ୍ ରହିଯାଅ, କିପ୍ କ୍ୱାଇଟ୍। ତ ଏଠାରେ କାହାକୁ କୁହାଯାଉଛି ନା ତୁମକୁ କୁହାଯାଉଛି। ଏଠାରେ କ'ଣ ନା ଆଦେଶ ଦିଆଗଲା ଯେ ଚୁପ୍ ରହିଯାଉ, ତେଣୁ ଏଠାରେ ୟୁଟାକୁ କ'ଣ ଅଦୃଶ୍ୟ ଅବସ୍ଥାରେ ରଖାଯାଇଛି, ଯାହାକି ହେଉଛି ସବଜେକ୍ଟ। ସେହିପରି Don't make a noise, ଶବ୍ଦ ସୃଷ୍ଟି କର ନାହିଁ। Shut the door, ସେ କବାଟଟିକୁ ବନ୍ଦ କରିଦିଅ। ଏଠାରେ କ'ଣ ସବଜେକ୍ଟକୁ ଲୁକାୟିତ ଅବସ୍ଥାରେ ରଖାଯାଇଛି, ଯାହାକି you. ଏହିପରି କ୍ଷେତ୍ରରେ, ଇମ୍ପାରେଟିଭ୍ କ୍ଷେତ୍ରରେ କ'ଣ ଆସିଥାଏ ନା ସବଜେକ୍ଟଟି you ଆସିଥାଏ। ପ୍ରାୟ ସମସ୍ତଙ୍କର ସବଜେକ୍ଟ ପ୍ରେଡିକେଟ୍ ଉପରେ ଆଇଡ଼ିଆ ଆସିଯାଇଥିବ। ଏହାକୁ ବହିରେ ଯାହା ବି ଏକ୍ଜାମ୍ପଲ୍ ଥିବ, ଯେକୌଣସି ଏକ୍ସରସାଇଜ୍ ଥିବ, ପ୍ରାକ୍ଟିସ୍ କରିବ। ଯଦି ବି କିଛି ଡାଉଟ୍ ରହୁଛି, ତାହା କମେଣ୍ଟ ମାଧ୍ୟମରେ ଜଣାଇବ। Thank you.